ସୂଚନା ଫଳକ ତିଆରି ହୋଇନି, ମଷ୍ଟର ରୋଲ୍ ନ ବାହାରି ଚାଲିଛି ମନରେଗା କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଦୁର୍ନୀତି ପିଛା ଛାଡ଼ିବାର ନାଁ ଧରୁନି। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀମାନଙ୍କ ଇଙ୍ଗିତରେ ଦୁର୍ନୀତିକୁ ସରଳୀକରଣ କରାଯିବାକୁ ରୀତିମତ ଉଦ୍ୟମ କରାଯାଉଥିବା ଅଭିଯୋଗ ହେଉଛି। ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ଠାରେ ଏଭଳି ଏକ ବେଆଇନ କାର୍ଯ୍ୟ ଦେଖିବାକୁ ମିଳିଛି। ନୂଆଗଡ଼ ମଶାଣି ବନ୍ଧ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ତେବେ ବିନା ମଷ୍ଟର ରୋଲ୍, ବିନା ସୂଚନା ଫଳକରେ ଏହି ମନରେଗା କାର୍ଯ୍ୟ ଚାଲୁଥିବା ଅଭିଯୋଗ ହୋଇଛି।
ଏଠି ପୋଖରୀଟା ମନରେଗାରେ କାମ ହେଉଛି, କିନ୍ତୁ ଆର ସୂଚନା ଫଳକ ନାହିଁ କି ମଷ୍ଟର ମଧ୍ୟ ବାହାରିନି। ମୁଁ ଆମ ପଞ୍ଚାୟତର ଜିଆରଏସ୍ ଫୋନ୍ କରିଥିଲି, ସେ କହିଲା ମୁଁ ବୁଝେଇକି କହିବି। ତାପରେ ସେ କିଛି କହିନି। ଏଇକି ବି ଫୋନ୍ କରିଥିଲି ରାତିରେ, ଏଇକି ବି କହିଲେ ଏଟା ମଷ୍ଟର ବାହାରିନି, କେମିତି କାମ ହେଲା, ଆଉ ମୁଁ ବୁଝୁଛି। ତାପରେ ଆଉ କିଛି ନାହିଁ। ଏବେ 3 ଦିନ ମଧ୍ୟ କାମ ହେଇସାରିଛି ବିନା ସୂଚନା ଫଳକରେ, ବିନା ମଷ୍ଟର ରୋଲରେ। ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ କରିବି ଆଉ ପ୍ଲସ୍ ପଞ୍ଚାୟତ ପ୍ରତିନିଧି ଦାୟୀ କରିବି। ଯେଉଁମାନେ କାମ କରୁଛନ୍ତି ସେମାନେ ବି ଦାୟୀ ରହିବେ।
ବ୍ଲକର କେତେକ ପଞ୍ଚାୟତରେ ମନରେଗା ଯୋଜନାର ଅଗ୍ରଗତି ହୋଇପାରୁନି ତ ଆଉ କେତେକ ପଞ୍ଚାୟତରେ ଖୁଲମ ଖୁଲା ଏହି କେନ୍ଦ୍ରୀୟ ଯୋଜନାର ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ମନରେଗା ଯୋଜନାରେ ଏହି ଲୁଟ୍ ଏବେ କରୋନା ଭାଇରସ ପରି ଗୋଟାଏ ପଞ୍ଚାୟତରୁ ଅନ୍ୟ ପଞ୍ଚାୟତକୁ ବ୍ୟାପିବାରେ ଲାଗିଛି।
ମନରେଗା କାର୍ଯ୍ୟ କିଭଳି ଦିଗହରା ହେଉଛି, ମନରେଗା କାର୍ଯ୍ୟ କିଭଳି ଜାଲିଆତି ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି। ଆମେ କିଛି ଦିନ ତଳେ ବେଗୁନିଆପଡ଼ା, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବୁରୁଝୁରି ପଞ୍ଚାୟତରେ ଅର୍ଥ ହଡ଼ପ ହୋଇଥିବା ଦେଖାଇଥିଲୁ। ବର୍ତ୍ତମାନ ଆମେ ଅଛୁ ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ମଶାଣିବନ୍ଧ ପୋଖରୀକୁ ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ କାର୍ଯ୍ୟ କରାଯାଉଛି ସତ, କିନ୍ତୁ ବିନା ସୂଚନା ଫଳକ ଏଯାବତ ଲଗାଯାଇନି ଏବଂ ଯାହାକି ଅଭିଯୋଗ ରହିଛି କି ମାଷ୍ଟର ରୋଲ୍ ଯେଉଁ ରହିଛି, ମାଷ୍ଟର ରୋଲ୍ ମଧ୍ୟ ବାହାର କରାଯାଇନି ଏବଂ କାମ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ କାର୍ଯ୍ୟ କରାଯିବ ତେବେ ସୂଚନା ଫଳକ କାହିଁକି ଲଗାଯିବନି ଏବଂ ବିନା ସୂଚନାରେ ଯଦିଓ କାର୍ଯ୍ୟ କରାଯାଉଛି ଏଥିପାଇଁ ଦାୟୀ କିଏ? ପ୍ରଶାସନ ଏସବୁକୁ କାହିଁକି ନଜର ରଖୁନି? ସେଥିପ୍ରତି ପ୍ରଶ୍ନବାଚୀ ସୃଷ୍ଟି, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।